ବଲିଉଡରୁ ଆସିଲା ଏ ବଡ଼ ଦୁଃଖ ଖବର। ହଁ ଦର୍ଶକ ବନ୍ଧୁ, ଦିନେ ହେଉଥିଲା ଗୁଜବ ଆଉ ଆଜି ହେଇଗଲା ସତ। ମହାନ ଅଭିନେତା ହିଟମ୍ୟାନ୍ ଧର୍ମେନ୍ଦ୍ରଙ୍କ ହେଲା ଦେହାନ୍ତ। ତେବେ ଯାହାଫଳରେ ଶୋକର ଛାୟା ଖେଳିଯାଇଛି ପୁରା ବଲିଉଡ ଜଗତରେ, ସିନେମା ଇଣ୍ଡଷ୍ଟ୍ରିରେ ଏବଂ ସବୁ ଧର୍ମେନ୍ଦ୍ରଙ୍କ ଫ୍ୟାନ୍ସଙ୍କ ମଧ୍ୟରେ। ତେବେ ମୁମ୍ବାଇ ସ୍ଥିତ ବାସଭବନରେ ମହାନ ଅଭିନେତା ଧର୍ମେନ୍ଦ୍ରଙ୍କ ଦେହାନ୍ତ ହୋଇସାରିଛି। ଆଉ ମୃତ୍ୟୁ ବେଳକୁ ତାଙ୍କୁ 89 ବର୍ଷ ବୟସ ହୋଇଥିଲା ଏବଂ ବେଶ କିଛି ଦିନ ହେବ ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିଭିନ୍ନ ପ୍ରକାରର ଖବର ଆସୁଥିଲା, ଅନେକ ଗୁଜବ ପ୍ରକାଶ ପାଉଥିଲା। ଏପରିକି ସେ ମରିଯାଇଛନ୍ତି ବୋଲି ଅନେକ ଗଣମାଧ୍ୟମ ମଧ୍ୟ କହୁଥିଲେ, କିନ୍ତୁ ଏବେ ଏହା ସତ ହୋଇସାରିଛି। ଏହି ଗୁଜବ ପରେ ମଧ୍ୟ ଧର୍ମେନ୍ଦ୍ର ସୁସ୍ଥ ହୋଇ ଘରକୁ ଫେରିଥିଲେ, କିନ୍ତୁ ହଠାତ୍ ମୁମ୍ବାଇ ସ୍ଥିତ ବାସଭବନରେ ଥିବାବେଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଆଜି। ହଠାତ୍ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା ଧର୍ମେନ୍ଦ୍ରଙ୍କ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ଘରେ ପହଞ୍ଚି ଧର୍ମେନ୍ଦ୍ରଙ୍କ ଚିକିତ୍ସା କରିଥିଲେ, କିନ୍ତୁ ସେମାନଙ୍କ ସବୁ ପ୍ରକାର ଉଦ୍ୟମ ସତ୍ତ୍ୱେ ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ତେବେ ପୁରା ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି ଏବଂ କାରଣ 6 ଦଶନ୍ଧି ଧରି ଧର୍ମେନ୍ଦ୍ର ବଲିଉଡରେ ସକ୍ରିୟ ରହିବା ସହ 300ରୁ ଅଧିକ ସିନେମାରେ ନିଜର ନିଖୁଣ ଅଭିନୟ କରିଥିଲେ। ତେବେ ଅନ୍ତିମ ଦର୍ଶନ ପାଇଁ ସେଲିବ୍ରିଟିଙ୍କ ଭିଡ଼ ଲାଗିଛି। ଭିଡ଼କୁ ଦୃଷ୍ଟିରେ ରଖି ଧର୍ମେନ୍ଦ୍ରଙ୍କ ବାସଭବନରେ 50 ମିଟର ପରିଧି ମଧ୍ୟରେ ବ୍ୟାରିକେଡ୍ କରାଯାଇଛି। Bureau report, News 18 Odisha.